ରାଜନୀତି ପାଇଁ ମନ ବଳେଇଲେଣି ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ଦୁଇ ପୁଅ। ନିଜେ ନ ଲଢ଼ି ଜଟଣୀରୁ ସାନ ପୁଅ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ 2024 ସାଧାରଣ ନିର୍ବାଚନରେ ଠିଆ କରିବାକୁ ଘୋଷଣା କରିସାରିଛନ୍ତି ସୁର। ଏବେ ସାମ୍ନାକୁ ଆସିଛନ୍ତି ସୁରଙ୍କ ବଡ଼ ପୁଅ ତଥା ପର୍ବତାରୋହୀ ସିଦ୍ଧାର୍ଥ ରାଉତରାୟ। ଗତକାଲି ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ସୁର ଏବଂ ତାଙ୍କ ବଡ଼ ପୁଅ ନବୀନ ନିବାସରେ ଭେଟିବା ପରେ ବଡ଼ ପୁଅ ବି ନିର୍ବାଚନ ମଇଦାନକୁ ଲମ୍ଫ ଦେବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଉଭୟ କଂଗ୍ରେସରୁ ଲଢ଼ିବେ ନା ଅନ୍ୟ ଦଳରୁ ଟିକେଟ୍ ନେଇ ନିର୍ବାଚନ ବୈତରଣୀ ପାର ହେବେ, ସେ କାର୍ଡ କିନ୍ତୁ ଖୋଲୁନାହାନ୍ତି ସୁର। ସେପଟେ 2024 ନିର୍ବାଚନ ଲଢ଼ିବା ନେଇ ନ୍ୟୁଜ୍ ସେଭେନକୁ ସ୍ପଷ୍ଟ କରିଛନ୍ତି ସିଦ୍ଧାର୍ଥ ରାଉତରାୟ। ସିଦ୍ଧାର୍ଥ କହିଛନ୍ତି, ସାଂସଦ ପାଇଁ ଲଢ଼ିବାକୁ ବାପା କହୁଛନ୍ତି, କିନ୍ତୁ ତାଙ୍କ ଇଚ୍ଛା ବିଧାୟକ ହେବାକୁ। କେଉଁ ଦଳ ଟିକେଟ୍ ନଦେଲେ ସ୍ୱାଧୀନ ଭାବେ ଲଢ଼ିବି ବୋଲି ସିଦ୍ଧାର୍ଥ ରାଉତରାୟ ସ୍ପଷ୍ଟ କରିଛନ୍ତି।
କେଉଁଠି ଲଢ଼ିବି, କ'ଣ କରିବି, କିନ୍ତୁ ପଲିଟିକ୍ସ କରିବି, ଏଇଟା ମୁଁ ତାଙ୍କୁ କହିଥିଲି। କିନ୍ତୁ ଜଟଣୀରୁ କରିବିନି, ସେଇଟା ବି କହିଥିଲି। So that part is clear. ସେ ତାଙ୍କର ସେଇଥିପାଇଁ ଭାଇ ଆଉ ସେମାନେ ଲାଗିଛନ୍ତି ଜଟଣୀ ପାଇଁ। I wish all the best. ଆଉ ମୁଁ ମୋ ପ୍ଲାନିଂରେ ମୁଁ କ'ଣ କରିବି, କେଉଁଠି ଠିଆ ହେବି, କ'ଣ ଷ୍ଟେଟ୍ରେ କାମ କଲେ ଭଲ ହେବ, ଆଉ କେମିତି ଷ୍ଟେଟ୍କୁ ଆଗକୁ ନେଇ ହେବ, ମୋର ଯେତିକି ଏକ୍ସପିରିଏନ୍ସ ଅଛି ମୁଁ ସେଇ ହିସାବରେ ମୋ ପ୍ଲାନିଂରେ କରିବି।